ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ହେବ ଗ୍ରହଣ ସ୍ପର୍ଶ। 3.5 ଘଣ୍ଟା ଯାଏ ଗ୍ରହଣ ଦେଖିପାରିବେ ଭାରତ ସମେତ ପାଞ୍ଚଟି ଦେଶ। ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ସର୍ବମୋକ୍ଷ। ହାଣ୍ଡିଛାଡ଼କୁ ବିରୋଧ କଲେ ହେତୁବାଦୀ। ଜ୍ୟୋତିଷ କହିଲେ କେଉଁ ରାଶି ଉପରେ ପଡ଼ିବ କି ପ୍ରଭାବ। ପ୍ରଶ୍ନପତ୍ର ଚୋରି କଳଙ୍କ ପରେ ତ୍ରୁଟି ସୁଧାରିବାକୁ ବୋର୍ଡର ନିଷ୍ପତ୍ତି। ଏଣିକି ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ଡିଜି ଲକର ବକ୍ସ ଏବଂ ଟ୍ରଙ୍କରେ ପୋଲିସ ସହାୟତାରେ ପଠାଯିବ ପ୍ରଶ୍ନ। ଜିଲ୍ଲାପାଳ, ଏସ୍ପି ଏବଂ ଡିଓଙ୍କ ସହାୟତାରେ 27ରେ ହେବ ପରୀକ୍ଷା। ଅନୁଗୁଳରେ ଚାଞ୍ଚଲ୍ୟ। ଭାଲୁଖାଇ ନାଳରୁ ମିଳିଲା ନିଖୋଜ ନାବାଳିକାର ମୃତଦେହ। ଆଖି, କାନ ଏବଂ ବେକରେ ଅଛି ଏକାଧିକ କ୍ଷତଚିହ୍ନ। ବିଭତ୍ସ ଭାବରେ ହତ୍ୟା କରିଥିବା ଅଭିଯୋଗ ଆଣିଲେ ପରିବାର। ନ୍ୟାୟ ଦାବିରେ ରାସ୍ତା ଅବରୋଧ। ଅପରାଧୀଙ୍କ ରହୁନି ଭୟ, ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ। ନାମକୁ ମାତ୍ର ଚାଲିଛି 108 ଆମ୍ବୁଲାନ୍ସ ସେବା। ଅଚଳ ହୋଇପଡ଼ିଛି 227। ଗତ ବର୍ଷରୁ 420ଟିର ସରିଛି ଅବଧି। 10 ଜିଲ୍ଲାରେ ସାଂଘାତିକ ସ୍ଥିତି। ନୂଆ ଆମ୍ବୁଲାନ୍ସ କିଣିବାକୁ ନିଷ୍ପତ୍ତି କରିପାରୁନାହାନ୍ତି ସରକାର। ଭଗବାନ ଭରସାରେ ରୋଗୀ ସେବା। ଦିଲ୍ଲୀ ଗସ୍ତରେ ବିଜେଡି ମୁଖିଆ ନବୀନ ପଟ୍ଟନାୟକ। ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାରୁ ବଢ଼ିଲା ଚର୍ଚ୍ଚା। ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ କରିବେ କି ଡିଲ୍, ନା ନୀରବ ରହିଦେବେ ନିରପେକ୍ଷତାର ବାର୍ତ୍ତା? ୱାକଫ ବିଲ୍କୁ ସମର୍ଥନ କରି ଅଡୁଆରେ ପଡ଼ିଛି ଦଳ। କଡ଼ ଲେଉଟାଉଛି ଦକ୍ଷିଣ ଓଡ଼ିଶା ରାଜନୀତି। ଛିଡୁଛି ବିଜେଡି, ବଢୁଛି ବିଜେପି। ସେପଟେ କଂଗ୍ରେସର ବି ଜୋର ଧରିଲାଣି କଳି। ସୃଜନ ସଂଗଠନ ବୈଠକ ବେଳେ ପଦାରେ ପଡ଼ିଲା ଦଳୀୟ କନ୍ଦଳ। ଅଚଳ ହୋଇପଡ଼ିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ପ୍ରାୟ ଦେଢ଼ ବର୍ଷ ହେଲା ଖାଲି ପଡ଼ିଛି ଅଧ୍ୟକ୍ଷ ପଦ। ସରକାର ଏ ଦିଗରେ କାମ କରୁଥିବା ପ୍ରଶ୍ନକୁ ଏଡ଼ାଇଗଲେ ମୁଖ୍ୟମନ୍ତ୍ରୀ। 1500 କୋଟି ଟଙ୍କା ପଡ଼ିଥିବା ବେଳେ ଦେଢ଼ ଟଙ୍କା ଖର୍ଚ୍ଚ କରୁନଥିବା କହି ସରକାରଙ୍କୁ ଘେରିଲେ ବିରୋଧୀ। ଏବଂ ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ରାଜ୍ୟବ୍ୟାପୀ ପ୍ରତିଯୋଗିତା। ସାମିଲ ହେଲେ 3 ଲକ୍ଷ ପିଲା। ପାଖାପାଖି 600 ପରୀକ୍ଷା କେନ୍ଦ୍ରରେ ଭାଷାଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନରେ ଦେଖାଇଲେ ନିଜର ସୃଜନଶୀଳତା। ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦିକା ତନୟା ପଟ୍ଟନାୟକ। ଆଜି ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ ହେବ। ରାତି 1ଟା 27 ମିନିଟ୍ 17 ସେକେଣ୍ଡ, 3.5 ଘଣ୍ଟା ପରେ ସର୍ବମୋକ୍ଷ ହେବ। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକତ୍ୟାଗ କରାଯାଇଛି। ଚନ୍ଦ୍ରଗ୍ରହଣ ଯୋଗୁଁ ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏସବୁ ଭିତରେ ଚନ୍ଦ୍ରଗ୍ରହଣକୁ କେଉଁ ରାଶିକୁ କେଉଁ ପ୍ରଭାବ ପଡ଼ିବ, ଜ୍ୟୋତିର୍ବିଦମାନେ ମଧ୍ୟ ଏ ସମ୍ପର୍କରେ ମତ ରଖିଛନ୍ତି। କିଭଳି ଭିନ୍ନ ଭିନ୍ନ ରାଶି ଏହାକୁ ନେଇକି ପ୍ରଭାବିତ ହେବେ, ତାକୁ ନେଇକି ମତ ରଖିଛନ୍ତି। ଏସବୁ ଭିତରେ ପାକତ୍ୟାଗକୁ ନେଇକି ବିବାଦ ମଧ୍ୟ ରହିଛି। ହେତୁବାଦୀ ଏବଂ ଯେଉଁମାନେ ଜ୍ୟୋତିର୍ବିଦ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବିବାଦ ବି ଅଛି। ଦେଖନ୍ତୁ ଏ ରିପୋର୍ଟ।
ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ, 3.5 ଘଣ୍ଟା ହେବ ଦୃଶ୍ୟମାନ। ଚଳିତ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଭାଦ୍ରବ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ରାତିରେ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ଗ୍ରହଣ ସ୍ପର୍ଶ। ରାତି 1ଟା 27 ମିନିଟ୍ 17 ସେକେଣ୍ଡରେ ଗ୍ରହଣ ଶେଷ ହେବ। 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ ଚନ୍ଦ୍ରଗ୍ରହଣ। 9 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ ହୋଇଛି।
ଚନ୍ଦ୍ର ସହିତ ଆମର ଖାଦ୍ୟର ବି ଜଳୀୟ ପଦାର୍ଥ ରହୁଛି ନା। ଆମେ ଯେଉଁ ଖାଦ୍ୟ ଖାଇବୁ, ଯେଉଁ ଅନ୍ନ ଖାଇବୁ, ଅନ୍ନ କାହାର? ଅନ୍ୟ ତ ଜଳୀୟ ପଦାର୍ଥ ତା ଦେହରେ ରହିଛି। ତେଣୁ ପାକତ୍ୟାଗ ମାନେ ଅନ୍ନ, ଯେଉଁ ରନ୍ଧା ଖାଦ୍ୟ ବା ଯେକୌଣସି ଶାଗ ଖାଆନ୍ତୁ, ମୁଗ ଖାଆନ୍ତୁ, ଅନ୍ନ ଭାତ ଖାଆନ୍ତୁ, ରୁଟି ଖାଆନ୍ତୁ, ଯାହା ବି ଖାଆନ୍ତୁ, ତେଣୁ ତା ଦେହରେ ତାର ପ୍ରଭାବ ରହିଛି। ତେଣୁ ମାନସିକ ଦୁଶ୍ଚିନ୍ତା ଦ୍ୱାରା ବିଭିନ୍ନ ପ୍ରକାର ପ୍ରୋବ୍ଲେମ, ସମସ୍ୟା ଆପଣଙ୍କୁ ଦେଖାଯିବ, ଘରୋଇ ସମସ୍ୟା ଦେଖାଯିବ।
ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଏ। ଆଜିଠୁ ପିତୃଶ୍ରାଦ୍ଧ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଓ ଦେବନୀତି ସମ୍ପନ୍ନ ହୋଇଛି। ପୁରୀ ଶ୍ରୀମନ୍ଦିରରେ ହୋଇଛି ଇନ୍ଦୁ ପୂର୍ଣ୍ଣିମା ନୀତି। ରାତି 9ଟା 57 ମିନିଟ୍ 22 ସେକେଣ୍ଡ ସୁଦ୍ଧା ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ଓ ଅନ୍ୟ ନୀତିକାନ୍ତି ହେବ। 8ଟି ରାଶିକୁ ଶୁଭଫଳ ପ୍ରଦାନ କରିବ ଚନ୍ଦ୍ରଗ୍ରହଣ। ବୃଷ, ମିଥୁନ, କର୍କଟ, ସିଂହ, କୁମ୍ଭ, ତୁଳା, ମକର ଓ ମୀନ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ପୂରଣ ହେବ। ମେଷ, କନ୍ୟା, ବିଛା ଓ ଧନୁରାଶିକୁ ଚନ୍ଦ୍ରଗ୍ରହଣ ଅଶୁଭ। 4ଟି ରାଶିକୁ ଚନ୍ଦ୍ର ଶୁଭ ହୋଇନଥିବାରୁ ସତର୍କ ରହିବାକୁ ପରାମର୍ଶ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣରୁ ନିଜକୁ ଦୂରେଇ ରଖିବା ଉଚିତ।
ଆପଣଙ୍କର କେବଳ ଯାହା ଇନ୍ଦ୍ରହାତୀ ଦର୍ଶନ ଏବଂ ଗ୍ରହଣ ବିହିତ କର୍ମ ଶ୍ରୀମନ୍ଦିରରେ କେବଳ ଗ୍ରହଣ ସମୟରେ ହେଇପାରିବ। ଅନ୍ୟ କୌଣସି ମନ୍ଦିରମାନଙ୍କରେ ଭାରତବର୍ଷରେ ବା ହିନ୍ଦୁ ରାଷ୍ଟ୍ରମାନଙ୍କରେ ନାହିଁ। ଅନନ୍ୟ ମାନେ ପରମ୍ପରା ହେଉଛି ଶ୍ରୀମନ୍ଦିରରେ, ଯାହାକି ଆଜି ରହିବ।
ଚନ୍ଦ୍ର ଓ ସୂର୍ଯ୍ୟ ମଝିରେ ପୃଥିବୀ ଏକ ସରଳ ରେଖାରେ ଆସୁଥିବାରୁ ଚନ୍ଦ୍ରଗ୍ରହଣ ପଡୁଛି। ବିଜ୍ଞାନ ଯୁଗରେ ଖାଇବା ମନାକୁ ଅନ୍ଧବିଶ୍ୱାସ କହି ସମାଲୋଚନା କରିଛନ୍ତି ହେତୁବାଦୀ।
କୋ କାଳେ ଥିଲା ଜହ୍ନ ମାମୁଁ ହେଇକିରି ଥିଲା। ଆଜି ଆମେ ଯାଇକିରି ଜହ୍ନରେ ଇଏ ଫଟୋ ଆଣିଲେଣି। ଆମର ବିକ୍ରମ ଲ୍ୟାଣ୍ଡର ଯାଇକିରି ସେଇଠି କାମ କରୁଛି। ତଥାପି ଆମେ ସେଇ ଯେଉଁ ଚିରାଚରିତ ଯାହା ଚାଲି ଆସିଛି, ତାକୁ ଗ୍ରହଣ କରିବା ସେଇଟା ବାଧ୍ୟ ନୁହଁ।
ଏଥର ଆକାଶରେ ଦେଖାଯିବ ବ୍ଲଡ ମୁନ୍। ଭାରତ ସମେତ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକା, ଫିଜିରେ ଦୃଶ୍ୟମାନ ହେବ ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ କଟକରୁ କାଲିଚରଣ ରଞ୍ଜିତ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଟିଇଟି ପରୀକ୍ଷାରେ ବାରମ୍ବାର କେଳେଙ୍କାରୀ ହେବାକୁ ନେଇ ବୋର୍ଡ କଳଙ୍କ ମୁଣ୍ଡାଇଛି। ତେଣୁ ଏଥର ହେବାକୁ ଯାଉଥିବା ପରୀକ୍ଷାକୁ ସୁରୁଖୁରୁରେ ସାରିବା ବୋର୍ଡ କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହାରି ଭିତରେ ସିବିଏସ୍ଇ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଟେକ୍ନିକ୍ ଅନୁଯାୟୀ ପରୀକ୍ଷା କରିବାକୁ ଯୋଜନା କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ।
ସିବିଏସ୍ଇ ଢାଞ୍ଚାରେ ହେବ ଓଟିଇଟି ପରୀକ୍ଷା। ତ୍ରୁଟି ରୋକିବାକୁ ନୂଆ କୌଶଳ ଆପଣାଇବ ବୋର୍ଡ। ପ୍ରଶ୍ନପତ୍ର ଚୋରିକୁ ନେଇ ଅପବାଦ ମୁଣ୍ଡାଇବା ପରେ ବୋର୍ଡ କର୍ତ୍ତୃପକ୍ଷଙ୍କ ଚେତା ପଶିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା କେମିତି ତ୍ରୁଟିଶୂନ୍ୟ ହେବ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। କହିଛନ୍ତି, ସିବିଏସ୍ଇ ଢାଞ୍ଚାରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଦେଶର ଦୁଇ ପ୍ରମୁଖ ପରୀକ୍ଷା ପରିଚାଳନା ସଂସ୍ଥା ସିବିଏସ୍ଇ ଓ କେନ୍ଦ୍ରୀୟ ବିଦ୍ୟାଳୟର ପରୀକ୍ଷା ପରିଚାଳନା ଶୈଳୀରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ହେବ। ଡିଜିଲକର, ବକ୍ସ ଓ ଟ୍ରଙ୍କରେ ପ୍ରଶ୍ନପତ୍ର ପୋଲିସ ସହାୟତାରେ ପଠାଯିବ। ଜିଲ୍ଲାପାଳ, ଏସ୍ପି ଓ ଡିଓଙ୍କ ସହାୟତାରେ ହେବ ପରୀକ୍ଷା।
କେନ୍ଦ୍ରୀୟ ବିଦ୍ୟାଳୟ ଏମିତି ସଂସ୍ଥା ଆମେ ଅନୁଧ୍ୟାନ କରିଛୁ ଏବଂ ତାଙ୍କର ଯାହା ଥିଲା ଆଡପ୍ଟ କରୁଥିଲେ, ମାନେ ପରୀକ୍ଷା ପରିଚାଳନାରେ ବିଭିନ୍ନ ଟେକ୍ନିକ୍ ଆଡପ୍ଟ କରୁଥିଲେ, ଆମେ ବି କିଛି ସମ୍ୟକ କିଛି ଆମେ ସେଥିରୁ ବି ଶିଖିଛୁ।
ଓଟିଇଟି ପରୀକ୍ଷାରେ ପ୍ରଶ୍ନପତ୍ର ଚୋରି କଣ୍ଟା ଭଳି ଫୋଡ଼ି ହୋଇଥିବାରୁ ଏହାକୁ ରୋକିବା କର୍ତ୍ତୃପକ୍ଷଙ୍କ ପାଇଁ ବଡ଼ ଆହ୍ୱାନ ହୋଇଛି। ପ୍ରଶ୍ନପତ୍ର ତିଆରିଠାରୁ ଆରମ୍ଭ କରି ପରୀକ୍ଷାର୍ଥୀଙ୍କ ନିକଟରେ ପହଞ୍ଚିବା ପର୍ଯ୍ୟନ୍ତ ସ୍ୱଚ୍ଛତା ବଜାୟ ରଖିବା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ତେଣୁ ଯେଉଁମାନେ ପରୀକ୍ଷା ପରିଚାଳନାରେ ଅଛନ୍ତି, ସେମାନଙ୍କ ଉପରେ ବି ନଜର ରହିଛି। ତେବେ ଯାହା ପ୍ରଶ୍ନପତ୍ର ପ୍ୟାଟର୍ନ ରହିଥିଲା, ସେହି ଅନୁସାରେ ପରୀକ୍ଷା ହେବ। ଯେଉଁ ସବୁ ନୂଆ କଥା ସଂଯୋଗ କରାଯାଇଛି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଅବଗତ କରାଯିବ।
ହଁ, ପରୀକ୍ଷା ଯେଉଁ ପାଟର୍ନ ଅଛି, ଯାହା ପାଟର୍ନ ଥିଲା ବୋର୍ଡ଼ର, ସେଇ ପାଟର୍ନରେ ପରୀକ୍ଷା। ପାଟର୍ନ କୌଣସି ନାହିଁ କିମ୍ବା ପ୍ରଶ୍ନପତ୍ରର ପାଟର୍ନରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏବଂ ପିଲାମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ତାଙ୍କର ଯେଉଁ ଅଛି ସେଣ୍ଟର ଅଛି, ସେ ସେଣ୍ଟର ବି ସେଇ ସେଣ୍ଟରରେ ପରୀକ୍ଷା।
ପରୀକ୍ଷାର୍ଥୀଙ୍କ ମନରେ ସନ୍ଦେହ ହେଉଛି ଯେ ଯେହେତୁ ଦୁଇ ଦୁଇ ଥର ପରୀକ୍ଷା ଘୁଞ୍ଚି ଯାଇଛି ଏବଂ ଗୋଟିଏ ଥର ବିଭ୍ରାଟ ଘଟିଛି, ସମସ୍ତ ଶିକ୍ଷାର୍ଥୀ ଭାବୁଛନ୍ତି, ପରୀକ୍ଷାର୍ଥୀ ଭାବୁଛନ୍ତି ଯେ ଏଥର ପରୀକ୍ଷାଟା ଠିକ୍ ଢଙ୍ଗରେ ହେଉ ଏବଂ ନିଶ୍ଚିତ ଭାବରେ ହେଉ, ଯାହାଫଳରେ ହଜାର ହଜାର ପରୀକ୍ଷାର୍ଥୀ ସେମାନେ ନିଶ୍ଚିତ ଭାବରେ ଆଶା ବାନ୍ଧି ବସିଛନ୍ତି ସଠିକ୍ ଢଙ୍ଗରେ ପରୀକ୍ଷା ହେବା ପାଇଁ।
ସେପ୍ଟେମ୍ବର 17 ତାରିଖରୁ ଆଡମିଟ୍ କାର୍ଡ ଉପଲବ୍ଧ ହେବ। 27 ଯାଏଁ ଆଡମିଟ୍ କାର୍ଡ ନେଇପାରିବେ ପରୀକ୍ଷାର୍ଥୀ। ପୂର୍ବରୁ ଦୁଇ ଦୁଇ ଥର ପରୀକ୍ଷା ତାରିଖ ଘୋଷଣା ହୋଇ ଘୁଞ୍ଚିଥିବାରୁ ଏଥର ହେବ ନା ପୁଣି ଘୁଞ୍ଚିବ, ସେ ନେଇ ଆଶା ଆଶଙ୍କାରେ ଅଛନ୍ତି ପରୀକ୍ଷାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୋଷଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ କାମ କରୁନି ଆମ୍ବୁଲାନ୍ସ ସେବା। ବିଭିନ୍ନ ସ୍ଥାନରୁ ରୋଗୀଙ୍କୁ ବୁହା ହେବା ଦୃଶ୍ୟରୁ ଏକଥା ସ୍ପଷ୍ଟ। 108 ଆମ୍ବୁଲାନ୍ସ ଅବସ୍ଥା ବି କହିବା ନ କହିବା ଭଲ। ଅଧିକାଂଶ ସ୍ଥାନରେ ଆମ୍ବୁଲାନ୍ସ ଅଚଳ ହେଉଛି ତ ଆଉ କେଉଁଠି ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ଖଣ୍ଡେ ନାହିଁ। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟସେବା କିଭଳି ଚାଲିବ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ଏସବୁ ଖବରକୁ ନେଇ ଲଗାତାର ଭାବରେ କନକ ନ୍ୟୁଜ୍ ଯେତେବେଳେ ଖବର ପରିବେଷଣ କରିଥିଲା, ତାପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା। ସେ କହିଥିଲେ, ଆମେ ଏ ପୁରା ପ୍ରସଙ୍ଗର ତଦାରଖ କରୁଛୁ, ସମୀକ୍ଷା ମଧ୍ୟ କରୁଛୁ। କିନ୍ତୁ ଏସବୁ ଭିତରେ ଗୋଟିଏ ପରେ ଗୋଟିଏ ଖବର ଆସିବାରେ ଲାଗିଛି। ଆମ୍ବୁଲାନ୍ସ ଗୁଡ଼ିକ କେମିତି ଅଚଳ ହୋଇପଡ଼ିଛି, ତାର ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ କେତେ ସଂଖ୍ୟକ ଆମ୍ବୁଲାନ୍ସ ବର୍ତ୍ତମାନ ସମୟରେ କାମ କରୁଛି ଆଉ କେତେ ସଂଖ୍ୟକ ଆମ୍ବୁଲାନ୍ସ ଅସୁସ୍ଥ ହୋଇ ଅଚଳ ହୋଇ ବର୍ତ୍ତମାନ ସମୟରେ ପଡ଼ି ରହିଛି ବା ଅଫ୍ ରୋଡ୍ ହୋଇଗଲାଣି ବା ରାସ୍ତାରୁ ହଟିଗଲାଣି। ଏସବୁ ଭିତରେ ସ୍ୱାସ୍ଥ୍ୟସେବା ଜଟିଳ ସ୍ଥିତିକୁ ନେଇକି ବଡ଼ ପ୍ରଶ୍ନ ଆସିଛି, କାହିଁକିନା ଆମ୍ବୁଲାନ୍ସ ଗୁଡ଼ିକ ବର୍ତ୍ତମାନ ସମୟରେ ଜୀବନ ରକ୍ଷକ ସାଜୁଥିବା ବେଳେ ଯେତେବେଳେ ଆମ୍ବୁଲାନ୍ସ ସେବାଗୁଡ଼ିକ ଅଚଳ ହୋଇପଡ଼ୁଛି, ତାହା ଅତ୍ୟନ୍ତ ସଙ୍ଗୀନ ଘଟଣା ବୋଲି କୁହାଯାଇପାରେ। ଦେଖନ୍ତୁ ରିପୋର୍ଟ। ନାମକୁ ମାତ୍ର ଆମ୍ବୁଲାନ୍ସ ସେବା, ଭାରରେ ବୁହା ହେଉଛନ୍ତି ରୋଗୀ। ଏ ହେଉଛି ରାଜ୍ୟର ତିନୋଟି ସ୍ଥାନର ଦୃଶ୍ୟ। ଭାରରେ ରୋଗୀ ବୁହା ହେଉଛନ୍ତି। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକ ଗୁଞ୍ଜିବାଡ଼ି ପଞ୍ଚାୟତ ଡୁଗୁରିପଡ଼ି ଗାଁରେ ଭରା ନଈରେ ଷ୍ଟ୍ରେଚରରେ ବୁହା ହେଉଛନ୍ତି ଗର୍ଭବତୀ। ବାଲେଶ୍ୱରରେ ଅସୁସ୍ଥ ମହିଳାଙ୍କୁ 3 କିଲୋମିଟର ରାସ୍ତା ଲୁଗା ଦୋଳିରେ ବୁହା ହୋଇ 108 ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଛନ୍ତି ଗାଁ ଲୋକେ। ଉଭୟ ସ୍ଥାନର ସମସ୍ୟା ହେଉଛି ଏକ। ଆମ୍ବୁଲାନ୍ସ ପହଞ୍ଚିଥିଲା, କିନ୍ତୁ ଗାଁକୁ ରାସ୍ତା କିମ୍ବା ପୋଲ ନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଦୁର୍ଗମ ତୁଳସୀ ଗାଁରୁ ଅସୁସ୍ଥ ଥିବା ମହିଳାଙ୍କୁ ରାସ୍ତା ଖରାପ ଯୋଗୁଁ ବୋହି ଆଣିଛନ୍ତି ସାଲିମି ସୁପରଭାଇଜର ହରେକୃଷ୍ଣ ପାତିକା।
କେଉଁଠି ଅଚଳ ତ କେଉଁଠି ରାସ୍ତା ନଥିବାରୁ ସେବା ଠପ୍। ଏଭଳି ସ୍ଥିତିରେ ଚାଲିଛି ରାଜ୍ୟର ଆମ୍ବୁଲାନ୍ସ ସେବା। ଆଉ ଫଳସ୍ୱରୂପ ସମସ୍ୟା ଭୋଗୁଛନ୍ତି ସାଧାରଣ ରୋଗୀ।
କାମାକ୍ଷାନଗରରୁ ଆସିଛି 108 ଆମ୍ବୁଲାନ୍ସର ବିକଳ ଚିତ୍ର। ରୋଗୀକୁ ଆଣିବା ବେଳେ ଅଚଳ ହୋଇଗଲା ଆମ୍ବୁଲାନ୍ସ। କେବଳ କାମାକ୍ଷାନଗର ନୁହେଁ, ମିଳିଥିବା ତଥ୍ୟ ଅନୁସାରେ ରାଜ୍ୟରେ 227ଟି ଆମ୍ବୁଲାନ୍ସ ହଠାତ୍ ଅଚଳ ହୋଇପଡ଼ିଛି। 26% 108 ଆମ୍ବୁଲାନ୍ସ ଅଫ୍ରୋଡ୍ ହୋଇଛି। ରୋଗୀ ସେବା ଯୋଗାଉଛି ମାତ୍ର 860ଟି ଆମ୍ବୁଲାନ୍ସ। 420ଟି ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବରରୁ ଶେଷ ହୋଇଛି। 10 ଜିଲ୍ଲାରେ ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରେ ସ୍ଥିତି ସାଂଘାତିକ ରହିଛି। ଅଧିକାଂଶ ଆମ୍ବୁଲାନ୍ସରେ ଏସି କାମ କରୁନି, ଅବଧି ସରିଯାଇଛି। ମୋଟ ଉପରେ କହିବାକୁ ଗଲେ ଭଗବାନଙ୍କ ଭରସାରେ ରୋଗୀଙ୍କୁ ଛାଡ଼ି ଦିଆଯାଉଛି। ନା ମିଳୁଛି ସ୍ୱାସ୍ଥ୍ୟସେବା, ନା ମିଳୁଛି ଆମ୍ବୁଲାନ୍ସ ସେବା। ଆଉ ଏ କ୍ଷେତ୍ରରେ ମନ୍ତ୍ରୀଙ୍କ ଉତ୍ତର ବି ସନ୍ତୋଷଜନକ ନୁହେଁ। ଏବେ 860ଟି 108 ଆମ୍ବୁଲାନ୍ସ ସେବା ପ୍ରଦାନ କରୁଛି। ଏହା ମଧ୍ୟରୁ 420ଟି ଆମ୍ବୁଲାନ୍ସର ଅବଧି ଗତବର୍ଷ ଡିସେମ୍ବର ମାସରୁ ଶେଷ ହୋଇଯାଇଛି। ଏହା ବଦଳରେ ନୂଆ ଆମ୍ବୁଲାନ୍ସ କିଣାଯିବା କଥା। ହେଲେ ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା ନୂଆ ଆମ୍ବୁଲାନ୍ସ କିଣିବା ନିଷ୍ପତ୍ତି ହୋଇପାରୁନାହିଁ। Bureau report, Kanak News. Delhi ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି ଅଭିଜିତ ମଜୁମଦାର। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ ହୋଇପାରନ୍ତି। ଭୁବନେଶ୍ୱର ଏମ୍ସ ଆସି ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡାକ୍ତରୀ ଦଳ ସହିତ ଆଲୋଚନା କରିଛନ୍ତି। ତାଙ୍କ ସହିତ ବିଧାୟକ ବାବୁ ସିଂ, ଅଭିନେତା ତଥା ନେତା ଶ୍ରୀତମ ଦାସ, ଡାକ୍ତର ଅମୃତ ପାଟଜୋଶୀ ପ୍ରମୁଖ ରହିଥିଲେ। ତେବେ ବର୍ତ୍ତମାନ ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। କିଡନୀ ଏବଂ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ସେଥିରେ ସୁଧାର ଆସୁଛି ଏକଥା କୁହାଯାଉଛି। ବର୍ତ୍ତମାନ ପରିସ୍ରା ମଧ୍ୟ ହେଉଛି, କିନ୍ତୁ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି। ଆଉ ଅଧିକ ଚିକିତ୍ସା ଆବଶ୍ୟକ ହେଉଛି। ଆବଶ୍ୟକ ପଡ଼ିଲେ ଦିଲ୍ଲୀ ସ୍ଥାନାନ୍ତରିତ କରିବାକୁ ମଧ୍ୟ ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା ନେବାକୁ ଧ୍ୟାନ ନେବାକୁ ମଧ୍ୟ ଆଲୋଚନା କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଆସନ୍ତାକାଲି ପୁନର୍ବାର ଭୁବନେଶ୍ୱର ଏମ୍ସର ଡାଇରେକ୍ଟର ଏବଂ ଦିଲ୍ଲୀ ଏମ୍ସ ଡାଇରେକ୍ଟରଙ୍କ ସହିତ ପୁଣି ଆଲୋଚନା କରି ନିଷ୍ପତ୍ତି ନେବୁ। ଯଦି ଦରକାର ହୁଏ ଦିଲ୍ଲୀ ନେବାକୁ ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ତାଙ୍କ ଚିକିତ୍ସାର ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି କହିଛନ୍ତି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହୋଇପାରନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଆପଣ ଜାଣିଥିବେ, ଲିଭର ସିରୋସିସ୍ରେ ସେ ପୀଡ଼ିତ ରହିଛନ୍ତି। ପ୍ରଥମେ କଟକର ଏକ ଘରୋଇ ହସ୍ପିଟାଲ, ପରେ ଭୁବନେଶ୍ୱର ଏମ୍ସକୁ ସେ ଆସିଥିଲେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଥିଲା। ସେ ଭୁବନେଶ୍ୱର ଏମ୍ସକୁ ଆସିଥିଲେ ଏବଂ ଜଣେ ଡାକ୍ତର ମଧ୍ୟ ବ୍ରେନ୍ ଡେଡ୍ କଥା ମଧ୍ୟ କହିଥିଲେ। ଏସବୁ ଭିତରେ କୋମାରେ ଥିବା ନେଇକି ମଧ୍ୟ କହିଥିଲେ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କିଛି ବିଧାୟକ ଏବଂ ନେତାଙ୍କ ସହିତ ମଧ୍ୟ ଯାଇଥିଲେ ଭୁବନେଶ୍ୱର ଏମ୍ସ ଏବଂ ଯାହା ଅପଡେଟ୍ ଆସୁଛି, ଡାକ୍ତରୀ ଚିକିତ୍ସା ଚାଲୁ ରହିଛି। କିଡନୀ ଲିଭର ସମସ୍ୟା ଯାହା ରହିଥିଲା, ବର୍ତ୍ତମାନ ଟିକେ ସୁଧାର ଆସିଛି ବୋଲି କୁହାଯାଉଛି। ପରିସ୍ରା ମଧ୍ୟ ହେଉଛି, କିନ୍ତୁ କଥାବାର୍ତ୍ତା କରୁନାହାନ୍ତି ଅଭିଜିତ। ଡାକ୍ତରୀ ଟିମ୍ ଆବଶ୍ୟକ ଚିକିତ୍ସା ଯୋଗାଇ ଦେଉଛନ୍ତି। ଅଧିକ ଚିକିତ୍ସା ଆବଶ୍ୟକ, ଦରକାର ପଡ଼ିଲେ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯିବ ଏବଂ ସରକାର ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିବେ କଥା ସ୍ୱାସ୍ଥ୍ୟମନ୍ତ୍ରୀ କହୁଥିବା ନେଇ ଖବର ସାମ୍ନାକୁ ଆସୁଛି। ଆସନ୍ତା 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ। ଏହାର 2 ଦିନ ପୂର୍ବରୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ମତ କ'ଣ ରହିବ, ଦିଲ୍ଲୀରୁ ବିଜେଡିର ନିଷ୍ପତ୍ତି ନେଇ ଘୋଷଣା କରିପାରନ୍ତି ସୁପ୍ରିମୋ।
ଦିଲ୍ଲୀ ଗଲେ ବିଜେଡି ସୁପ୍ରିମୋ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ହେବ କି ଡିଲ୍? ଆଉ ଦିନକ ପରେ ଉପରାଷ୍ଟ୍ରପତି ନିର୍ବାଚନ, କିନ୍ତୁ କାହାକୁ ସମର୍ଥନ ଦେବ ସେ ନେଇ ନିଷ୍ପତ୍ତି ନେଇପାରୁନି ବିଜେଡି। 9 ତାରିଖରେ ନିର୍ବାଚନ ଥିବାବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ନବୀନଙ୍କ ଏହି ଗସ୍ତ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ଆରମ୍ଭ କରିଛି। ଗସ୍ତ ପୂର୍ବରୁ ଗତକାଲି ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ ବସିଥିଲା। ଏନ୍ଡିଏ କି ଇଣ୍ଡି ମେଣ୍ଟ, କାହାକୁ ସମର୍ଥନ ଦିଆଯିବ ସେ ନେଇ ନିଷ୍ପତ୍ତି ନେବାକୁ ଦଳର ସୁପ୍ରିମୋଙ୍କୁ କ୍ଷମତା ଦେଇଛି କମିଟି। ତେଣୁ ବିଚାର ବିମର୍ଶ ପରେ ଦିଲ୍ଲୀରେ କାଲି ଏ ବାବଦରେ ନବୀନ ପଟ୍ଟନାୟକ ଘୋଷଣା କରିବା ସମ୍ଭାବନା ରହିଛି।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi. And as for the election of Vice Chancellor.
ଆଲୋଚନା ତ କରିବେ, ସାଂସଦମାନଙ୍କୁ ତ ବିରୋଧୀ ଦଳ ନେତା ଯାହା ନିର୍ଦ୍ଦେଶ ଦେବେ, ଆଲୋଚନା କରିବେ, ସେ କରାଯିବ। ସେ ତ ଆଲୋଚନା ନିଶ୍ଚିତ ଭାବରେ କରିବେ। ପ୍ରଧାନମନ୍ତ୍ରୀଙ୍କ ସହିତ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ ନା, ତାଙ୍କ ସହିତ ଭେଟିବାର କୌଣସି କାର୍ଯ୍ୟକ୍ରମ ନାହିଁ।
କାହାକୁ ସମର୍ଥନ ଦେବ ବିଜେଡି? ନୀରବ ରହି ନିରପେକ୍ଷତାର ବାର୍ତ୍ତା ଦେବ କି? ନବୀନ ଗତ ମାସରେ ଅସୁସ୍ଥ ଥିବାବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ଅନେକ ଦଳର ନେତା ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ନବୀନ ଦିଲ୍ଲୀ ଆସିଲେ ଭେଟିବାକୁ ବି ଅନୁରୋଧ କରିଥିଲେ। ଏବେ ନବୀନ ଦିଲ୍ଲୀ ଯାଇଥିବାରୁ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି ରାଜନୈତିକ ସମୀକ୍ଷକ। ଏନ୍ଡିଏକୁ ସମର୍ଥନ କଲେ ଭୋଟରଙ୍କ ପାଖକୁ ଭୁଲ ବାର୍ତ୍ତା ଯିବ, ଦଳୀୟ ଆଭ୍ୟନ୍ତରୀଣ କନ୍ଦଳ ବଢ଼ିବା ସମ୍ଭାବନା ମଧ୍ୟ ରହିଛି। ଇଣ୍ଡି ପ୍ରାର୍ଥୀଙ୍କୁ ସମର୍ଥନ କଲେ କଂଗ୍ରେସର ନିକଟବର୍ତ୍ତୀ ହେଉଥିବା ଜଣାପଡ଼ିବ। ତେଣୁ ଏଭଳି କ୍ଷେତ୍ରରେ ମଙ୍ଗଳବାର ଭୋଟ ଦାନରୁ ବିରତ ରହିବା ସମ୍ଭାବନା ଅଧିକ ବୋଲି କୁହାଯାଉଛି। ତେବେ ଏ ବାବଦରେ ବିଜେଡି ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଯେପରି ଜଣଙ୍କ ପରେ ଜଣେ ନେତା ଦଳର ଆଭ୍ୟନ୍ତରୀଣ ବ୍ୟାପାର ନେଇ ପ୍ରଶ୍ନ ଉଠାଇବାକୁ ଆରମ୍ଭ କଲେଣି, ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇବାକୁ ଆରମ୍ଭ କରିଛନ୍ତି, ବିଶେଷ କରି ପାଣ୍ଡିଆନଙ୍କ ଭୂମିକାକୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ସେଇଭଳି ଏକ ପରିସ୍ଥିତିରେ ୱାକଫ ବିଲ୍ ପରେ ଯେଭଳି ଝଡ଼ ବହିଥିଲା, ଯଦି ସେଇ କ୍ଷତିକୁ ଭରଣା କରିବାକୁ ନବୀନ ପଟ୍ଟନାୟକ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ ଷ୍ଟ୍ରଙ୍ଗ ଷ୍ଟାଣ୍ଡ ନେବାକୁ ପଡ଼ିପାରେ।
ଶାସକ ଦଳରେ ଥିବାବେଳେ ବିଜେଡି ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ବାରମ୍ବାର ନିଜର ଆଭିମୁଖ୍ୟ ବଦଳାଇଛି। କିନ୍ତୁ ବିରୋଧୀ ଆସନକୁ ଆସିବା ପରେ ୱାକଫ ବିଲ୍କୁ ସମର୍ଥନ ଦଳରେ ଆଭ୍ୟନ୍ତରୀଣ କନ୍ଦଳକୁ ବଢ଼ାଇ ଦେଇଛି। ଏପରି ସ୍ଥିତିରେ ନବୀନ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ଅଟକିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବାଦର ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଆଜି ରାଜ୍ୟର 30ଟି ଜିଲ୍ଲାରେ ଆୟୋଜିତ ହୋଇଛି ବାର୍ଷିକ ପ୍ରତିଯୋଗିତା। 570 କେନ୍ଦ୍ରରେ ଏହି ପ୍ରତିଯୋଗିତା ହୋଇଛି। ଭାଷାଜ୍ଞାନ, ପ୍ରବନ୍ଧ, ହସ୍ତାକ୍ଷର ଏବଂ ଚିତ୍ରାଙ୍କନରେ ପରୀକ୍ଷା ଦେଇଛନ୍ତି 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ପିଲାଙ୍କ ଭିତରେ ଭାଷାଜ୍ଞାନକୁ ଆହୁରି ଅଧିକ ବଢ଼ାଇବା ପାଇଁ ପ୍ରବନ୍ଧ ଭିତ୍ତିକ ଏବଂ ତର୍କଭିତ୍ତିକ ନିଜର ବୌଦ୍ଧିକତାକୁ ଅଧିକ ବଢ଼ାଇବା ପାଇଁ, ଅଧିକରୁ ଅଧିକ ପିଲାଙ୍କୁ ଯୋଡ଼ିବା ପାଇଁ ସମ୍ବାଦ ଏବଂ ଆମ ଓଡ଼ିଶାର ଏ ପ୍ରୟାସ। ଲମ୍ବା ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ଆସିଛି। ପିଲାଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ବଢ଼ାଇବା ସହିତ ନିଜର ବୌଦ୍ଧିକତା ବଢ଼ାଇବା ପାଇଁ ପିଲାମାନଙ୍କ କ୍ଷେତ୍ରରେ ସ୍କୁଲ ସ୍ତରରେ ଏଭଳି ପ୍ରତିଯୋଗିତାର ଆୟୋଜନ ହୁଏ। ଚିତ୍ରାଙ୍କନ ପିଲାର ଯେଉଁ କ୍ରିଏଟିଭିଟି ରହିଛି ତାକୁ କିଭଳି ଭାବରେ ବଢ଼ାଯାଇପାରିବ ଏବଂ ଗୋଟିଏ ପିଲାକୁ ପ୍ରତ୍ୟେକ ସ୍ତରରେ କେମିତି ଆହୁରି ଅଧିକରୁ ଅଧିକ ବିକଶିତ କରାଯାଇପାରିବ, ସେ ଦିଗରେ ସମ୍ବାଦ ଆମ ଓଡ଼ିଶା ତାର ଯେଉଁ ସାମାଜିକ ଉତ୍ତରଦାୟିତ୍ୱ ସବୁବେଳେ ନିଭାଇଛି ଏବଂ ନିଭଉଛି ମଧ୍ୟ ଏବଂ ଆଗକୁ ନିଭାଇବ, ଏକଥା ମଧ୍ୟ ସମ୍ବାଦ ଆମ ଓଡ଼ିଶା ତରଫରୁ ପ୍ରତ୍ୟେକ ସମୟରେ କୁହାଯାଇଛି।
ସମ୍ବାଦ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତା। 570 କେନ୍ଦ୍ରରେ ପରୀକ୍ଷା ଦେଲେ ପ୍ରାୟ 3 ଲକ୍ଷ ପିଲା। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ରାଜ୍ୟବ୍ୟାପୀ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବାର୍ଷିକ ପ୍ରତିଯୋଗିତାରେ ସାମିଲ ହେଲେ 3 ଲକ୍ଷ ପିଲା। 570ଟି ପରୀକ୍ଷା କେନ୍ଦ୍ରରେ ଭାଷାଜ୍ଞାନ, ପ୍ରବନ୍ଧ ଓ ଚିତ୍ରାଙ୍କନରେ ଦେଖାଇଲେ ନିଜ ନିଜର ସୃଜନଶୀଳତା। ସକାଳ 10ଟାରୁ ରାଜ୍ୟର ସମସ୍ତ ବ୍ଲକ, ପୌରାଞ୍ଚଳ, ମହାନଗର ନିଗମ ଅଞ୍ଚଳରେ ଆରମ୍ଭ ହୋଇଥିଲା ପରୀକ୍ଷା। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ହସ୍ତାକ୍ଷର ଏବଂ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଭାଷା ଜ୍ଞାନ ପ୍ରବନ୍ଧ ପ୍ରତିଯୋଗିତାରେ ଦକ୍ଷତା ପ୍ରତିପାଦନ କରିଥିଲେ। ବିଭିନ୍ନ ପରୀକ୍ଷା କେନ୍ଦ୍ର ବୁଲି ତଦାରଖ କରିଥିଲେ ସମ୍ବାଦ କନକ ନ୍ୟୁଜ୍ ସମ୍ପାଦକ ତନୟା ପଟ୍ଟନାୟକ।
ଆମର ଉଦ୍ଦେଶ୍ୟ ସଂଖ୍ୟା ସହିତ ଆମେ ରାଜ୍ୟର କୋଣ ଅନୁକୋଣରେ ପ୍ରତିଟି ବ୍ଲକରେ ଆମେ ପହଞ୍ଚୁଛୁ, ସେଇଟା ହିଁ ମୁଁ ଭାବୁଛି ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କେଉଁ ବି ଅଞ୍ଚଳ, କେଉଁ ବି ବ୍ଲକ ରହି ନଯାଉ। ଆଉ ବହୁତ ଖୁସି ଲାଗେ ଯେ ଆମେ ରାଜ୍ୟର ସବୁ କୋଣକୁ ଛୁଇଁବାରେ ସଫଳ ହେଇଥାଉ ଏ ପରୀକ୍ଷା ମାଧ୍ୟମରେ।
ଯେଉଁ ସମ୍ବାଦର ଏହା ଏକ ସୁନ୍ଦର ପ୍ରତିଯୋଗିତା ଆଉ ଏଇଟା ସୁନ୍ଦର ପ୍ରୟାସ ମଧ୍ୟ, କାରଣ ଓଡ଼ିଆ ଭାଷା ଜ୍ଞାନ ଏବଂ ଓଡ଼ିଶାର ପିଲାମାନଙ୍କ ପାଇଁ ଓଡ଼ିଆର ଯେଉଁ ଗୁରୁତ୍ୱ ମହତ୍ତ୍ୱ ଏଇ ଦିନଟି ଆଜି ବହନ କରୁଛି।
ପରୀକ୍ଷା କେନ୍ଦ୍ରରେ ହିଁ ଉତ୍ତର ଖାତାଗୁଡ଼ିକର ମୂଲ୍ୟାୟନ କରାଯାଇ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ପ୍ରତି କେନ୍ଦ୍ରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପରୀକ୍ଷାର୍ଥୀଙ୍କ ଉତ୍ତର ଖାତା ରାଜ୍ୟସ୍ତରରେ ପୁନଃ ମୂଲ୍ୟାୟନ ହୋଇ ପ୍ରତି ବିଭାଗରେ 3 ଜଣ ଲେଖାଏଁ ରାଜ୍ୟସ୍ତରୀୟ ବିଜେତାଙ୍କୁ ଚୟନ କରାଯିବ। ସେମାନଙ୍କୁ ସମ୍ବାଦର ବାର୍ଷିକ ଉତ୍ସବରେ ନଗଦ ଅର୍ଥରାଶି ସହ ମାନପତ୍ରରେ ସମ୍ବର୍ଦ୍ଧିତ କରାଯିବ। ଆସନ୍ତା 14 ତାରିଖରେ ସମ୍ବାଦ ସାରେଗାମା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଭାଗ ନେବେ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ।
ଆଜି ଆମ ବିଦ୍ୟାଳୟରେ କିଛି ପ୍ରତିଯୋଗିତା ହେଇଥିଲା ସମ୍ବାଦ ଟିଭି, ସମ୍ବାଦ ପତ୍ରିକା ତରଫରୁ। ତ ମୁଁ ପ୍ରବନ୍ଧରେ ଭାଗ ନେଇଥିଲି। ସେଥିରେ କିଛିଟା ଅବଜେକ୍ଟିଭ ଆସିଥିଲା ଆଉ 2ଟା ପ୍ରବନ୍ଧ ଆସିଥିଲା, ଜଳ ହିଁ ସମ୍ପଦ ଆଉ ପାଠ ଉପରେ କିଛି ଆସିଥିଲା। ତ ସେଥିରେ ମୁଁ ଲେଖିଛି, ମୋତେ ଲାଗୁଛି ମୁଁ ପାଇବି।
ଓଡ଼ିଆ ଭାଷା କ'ଣ, ଓଡ଼ିଆ ଭାଷା କେମିତିଆ, ତା ପ୍ରତି ତାଙ୍କର ଭଲ ପାଇବାଟା ବଢ଼ୁଛି। ତାଙ୍କର ଅନ୍ତର୍ନିହିତ ଯେଉଁ ସ୍କିଲ୍ ଅଛି ପିଲାମାନଙ୍କର ଡେଭଲପ୍ ବି ହେଉଛି। ଆଉ ଏଇଟା ମୁଁ ପ୍ରଥମ ଥର ବ୍ୟାସନଗର ପବ୍ଲିକ୍ ସ୍କୁଲ ଆସିଲି ପୁଅକୁ ନେଇକି। ନେକ୍ସଟ ଟାଇମ୍ ବି ହେଲେ ନେକ୍ସଟ ଟାଇମ୍ ବି ଆସିବି।
ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ଏଭଳି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚିବା ପାଇଁ ସମ୍ବାଦର ପ୍ରୟାସକୁ ବୁଦ୍ଧିଜୀବୀ ଏବଂ ଅଭିଭାବକ ମହଲରେ ପ୍ରଶଂସା କରାଯାଇଛି। Bureau report,